ରାଜଗାଙ୍ଗପୁର ସହର ଶାନ୍ତି ଶୃଙ୍ଖଳା ସହ ଶ୍ରୀରାମ ନବମୀ ଶୋଭାଯାତ୍ରା। ରାଜଗାଙ୍ଗପୁର ସହରରେ ପବିତ୍ର ଶ୍ରୀରାମ ନବମୀ ଶୋଭାଯାତ୍ରା ମହାସମାରୋହରେ ଶାନ୍ତି ଶୃଙ୍ଖଳାର ସହ ପାଳନ କରାଯାଇଛି। ଗତକାଲି ସନ୍ଧ୍ୟାରେ ସହରର ଲାଖୁଆପଡ଼ାଠାରେ ପ୍ରଭୁ ହନୁମାନଜୀଙ୍କ ପ୍ରତିମୂର୍ତ୍ତିକୁ ସୁସଜ୍ଜିତ ରଥରେ ବିରାଜମାନ କରାଯାଇ ପୂଜାର୍ଚ୍ଚନା ପରେ ବିରାଟ ଶୋଭାଯାତ୍ରାରେ ବାବା ତାଲାବ ସ୍ଥିତ ହନୁମାନ ମନ୍ଦିର ପ୍ରାଙ୍ଗଣରେ ସ୍ଥାପନ କରାଯାଇଥିଲା। ଆଜି ପ୍ରଭାତଠାରୁ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତଙ୍କ ପ୍ରବଳ ଭିଡ଼ ଲାଗି ରହିଥିଲା। ଅପରାହ୍ନରେ ପ୍ରଶାସନ ପକ୍ଷରୁ ଦିଆଯାଇଥିବା ନିର୍ଦ୍ଧାରିତ ସମୟ ଅନୁସାରେ କୁମ୍ଭରପଡ଼ା ବାବା ତାଲାବସ୍ଥିତ ହନୁମାନ ମନ୍ଦିର ସମ୍ମୁଖରୁ ପ୍ରଭୁ ହନୁମାନଙ୍କ ହୃଦୟ ମଧ୍ୟରେ ପ୍ରଭୁ ରାମଚନ୍ଦ୍ର, ମାତା ସୀତା ଏବଂ ଭାଇ ଲକ୍ଷ୍ମଣଙ୍କୁ ସ୍ଥାପନ କରି ସଂକୀର୍ତ୍ତନ ଏବଂ ଆଖଡ଼ା ଦଳଙ୍କ କଳା କୌଶଳ ପ୍ରଦର୍ଶନରେ ବାହାରିଲା ଶୋଭାଯାତ୍ରା। ଏହା ତାଲାକିପଡ଼ା ମେଇନ୍ ରୋଡ୍, ସାପ୍ତାହିକ ବଜାର, ବସ୍ଷ୍ଟାଣ୍ଡ, ମାଇନ୍ ବଜାର, ଇନ୍ଦିରା ଛକ, ଇସଲାମୀ ଛକ, ସୁଭାଷ ଛକ, ଲାଲବାବା ମଜାର ଦେଇ ଭାଟାପଡ଼ା, ଓସିଏଲ୍ ମାର୍କେଟ ଦେଇ ଡାଲମିଆ ସିମେଣ୍ଟ ଭାରତର କଲୋନୀ ଦେଇ ଲିପଲୋଇ ପହଞ୍ଚି ସେଠାରେ ଶ୍ରୀ ହନୁମାନ ମନ୍ଦିର ସମ୍ମୁଖରେ ସ୍ଥାପିତ କରାଯାଇ ସେଠାରେ ପୂଜାର୍ଚ୍ଚନା କରାଯିବା। ଆସନ୍ତାକାଲି ଲିପଲୋଇସ୍ଥିତ କୃତ୍ରିମ ପୋଖରୀରେ ବିସର୍ଜନ କରାଯିବ। ବିଭିନ୍ନ ପଡ଼ାରୁ ଆସିଥିବା 23ଟି ଆଖଡ଼ା ଦଳ ସହ ବିଭିନ୍ନ କଳା କୌଶଳ ପ୍ରଦର୍ଶନ କରି ସହର ପରିକ୍ରମା କରିଥିଲେ। ପଶ୍ଚିମାଞ୍ଚଳ ଡିଆଇଜି ବ୍ରିଜେଶ ରାୟ, ସୁନ୍ଦରଗଡ଼ ଏସ୍ପି ପ୍ରତ୍ୟୁଷ ଦିବାକର, ଅତିରିକ୍ତ ଏସ୍ପି ମହେନ୍ଦ୍ର କୁମାର ମୁର୍ମୁ ଏବଂ ଶାନ୍ତନୂତନ ସମତ, ଏସ୍ଡିପିଓ ବିଭୂଭୂଷଣ ଭୋଇ, ଥାନା ଅଧିକାରୀ ମନୋରଞ୍ଜନ ପ୍ରଧାନ, କୁତ୍ରା ଆଇଆଇସି ମନୋରଞ୍ଜନ ବିଶିଙ୍କ ନେତୃତ୍ୱରେ 25 ପ୍ଲାଟୁନ୍ ଫୋର୍ସ, 150 ଜଣ ହୋମଗାର୍ଡ, 70 ଜଣ ଅଫିସର, ପ୍ରଥମ ଥର ପାଇଁ ବିଏସ୍ଏଫ୍ ଯବାନ ଓ ଡିଭିଏଫ୍ ଯବାନଙ୍କୁ ମୁତୟନ କରାଯାଇଥିଲା। ବିଭିନ୍ନ ସମ୍ବେଦନ ସ୍ଥାନମାନଙ୍କରେ ସିସି କ୍ୟାମେରା ଲଗାଯାଇଥିବା ଜଣାପଡ଼ିଛି। ଦୁଇଟି ସେଣ୍ଟ୍ରାଲ ରୁମ୍ ଦ୍ୱାରା ଅପରାଧୀଙ୍କ ଉପରେ କଡ଼ା ନଜର ରଖାଯାଇଛି। ଏହି ଶୋଭାଯାତ୍ରାରେ 23ଟି ଆଖଡ଼ା ଦଳ ସହ ବିଭିନ୍ନ ପ୍ରକାର ବାଦ୍ୟ ଦଳ ସାମିଲ ହୋଇ ଆଖଡ଼ା କଳା କୌଶଳ ପ୍ରଦର୍ଶିତ ଦେଖାଇଥିଲେ। ଏହି ଶୋଭାଯାତ୍ରାରେ ମହାଭାରତ ସିରିଏଲରେ ଦୁର୍ଯ୍ୟୋଧନ ଭୂମିକାରେ ଅଭିନୟ କରିଥିବା ପୁତିନ ଇସାର ଏହି ଶ୍ରୀରାମ ନବମୀ ଶୋଭାଯାତ୍ରାରେ ଆସି ସାମିଲ ହୋଇଥିଲେ। ରାଜଗାଙ୍ଗପୁର ତହସିଲଦାର ଜଗବନ୍ଧୁ ମଲ୍ଲିକ, ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ଭିକ୍ଟର ସୋରେନ ମାଜିଷ୍ଟ୍ରେଟ୍ ଭାବେ ଉପସ୍ଥିତ ଥିବା ଜଣାଯାଇଛି। ଶୋଭାଯାତ୍ରା କମିଟିର ସଭାପତି ସନ୍ଦୀପ କୁମାର ଦାସ, କୁଲଦୀପ ସିଂ, ରାଜେନ୍ଦ୍ର କୁମାର ଶର୍ମା, ଶେଖର ମହାରାଜା ଦଧିଚି, ରାକେଶ ନନ୍ଦା, ପୂର୍ବତନ ପୌର ଉପାଧ୍ୟକ୍ଷ ଅଶୋକ ଦାସ ଏବଂ ଇତିଖାର ଅହମ୍ମଦ, ଜାଫର ମୋବିନ ପ୍ରମୁଖ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳାରେ କିପରି ଶୋଭାଯାତ୍ରା ପରିଚାଳନାରେ ଅଂଶଗ୍ରହଣ କରିଥିଲେ। ସହରର ସୁଭାଷ ଛକଠାରେ ଟ୍ରକ୍ ମାଲିକ ସଂଘର ସଭାପତି ଜଗନ୍ନାଥ ଯାଦବ, ଲାଲବାବା ମଜାର କମିଟିର ସଭାପତି ଆସଫାକ ଅହମ୍ମଦଙ୍କ ନେତୃତ୍ୱରେ ଆଖଡ଼ା ଦଳଙ୍କ ପାଇଁ ପାନୀୟ ଜଳର ସୁବ୍ୟବସ୍ଥା କରିଥିବା ଦେଖିବାକୁ ମିଳିଥିଲା ଏବଂ ବିଭିନ୍ନ ସ୍ଥାନରେ ଆଖଡ଼ା ଦଳଙ୍କ ପାଇଁ ପାନୀୟର ବ୍ୟବସ୍ଥା କରାଯାଇଥିଲା।
ଆଜି ଏଠି जो ରାମନବମୀ ପର୍ବ का ପାଳନ କରାଯାଉଛି, ଏଠି ଚାରିଟା ଆଡିସନାଲ ଏସପି, 9 ଇନ୍ସପେକ୍ଟର, 21 ପ୍ଲାଟୁନ ଫୋର୍ସ, ହୋମଗାର୍ଡ ପାଖାପାଖି 100 and more, जो डॉग स्क्वाड का K9 का टीम ଅଛି ସେ ତିନିଟା ଡ୍ରୋନ୍, ମୋର ଦେନ୍ 100 କ୍ୟାମେରାଜ, ସିସା ଲଗାଇ କରିକି ଏଠି ବ୍ୟବସ୍ଥା କରାଯାଇଛି। ଆପଣ ଦେଖିଛନ୍ତି କି ପ୍ରୋସେସନ ଷ୍ଟାର୍ଟ ହୋଇଯାଇଛି। ଆମେ ଆଶା କରୁଛୁ जो ଅପାର ସମର୍ଥନ ଅଛି ଏଠି ରାଜଗାଙ୍ଗପୁର के ଲୋକ का, ये पूरा କେମିତି त्योहार को ଭଲ ଶାନ୍ତି ଶୃଙ୍ଖଳା ଭାବରେ ପାଳନ କରାଯିବ, ନିଶ୍ଚୟ ରୂପ ସେ ତାଙ୍କ ସାହାଯ୍ୟରେ ସହଯୋଗରେ ଆମେ इस त्योहार को बहुत ही ଭଲ ଭାବରେ ପାଳନ କରିବୁ और ଆମେ ଆଶା କରୁଛୁ କି ଏକ ନୟା ସୁଦୃଢ଼ତା का ପରିଚୟ ଦେବ। Thank you.
Sir, ଆପଣଙ୍କର ଏକ୍ସପିରିଏନ୍ସଟା କ'ଣ କହୁଛି?
ଥରେ ଆସି କରିକେ ଏସପି ସାହେବ ସାଙ୍ଗରେ କଥାବାର୍ତ୍ତା କରିଛୁ, ବହୁତ ଥରେ ମୁଁ ଫିଡବ୍ୟାକ୍ ବି ପାଇଛି। ଏଠି ବହୁତ ସା ରାଜଗାଙ୍ଗପୁର ନିବାସୀ ଲୋକ जो भी ପାଖାପାଖି ଏରିଆ ସେ ଲୋକମାନେ ଆସିଛନ୍ତି, ସମସ୍ତେ बहुत ही उत्साह के साथ, उमंग के साथ प्रशासन को और पूरा जो अखाड़ा कमेटी ଅଛି ତାଙ୍କ ସାହାଯ୍ୟ ପ୍ରଦାନ କରୁଛନ୍ତି।
ସାର୍, ସମୟରେ ପ୍ରଶାସନଟି ସମାପ୍ତ କରିବାର ଆଶା ଅଛି?
ହଁ, ଆମେ ପୁରା ଆଶା କରୁଛୁ କି ନିଶ୍ଚୟ ରୂପ ସେ ଏକ उत्साहपूर्ण ढंग से त्योहार का समापन हो शांति श्रृंखला ଭାବରେ। Thank you.
ଧନ୍ୟବାଦ।
प्रेम प्रकाश प्रसाद, पूर्व राजगांगपुर पार्षद। आज जो नवरात्रि और रामनवमी के शुभ अवसर पर मैं सारे राजगांगपुर वासियों को हार्दिक अभिनंदन देता हूं। और ये जो त्यौहार है, एक पवित्र त्यौहार है। ये त्यौहार को सारे राजगांगपुर वासियों से मेरा अनुरोध है कि इस त्यौहार को शांति और शांति श्रृंखला से मनाएं। धन्यवाद।
ସୁନ୍ଦରଗଡ଼ ରାଜଗାଙ୍ଗପୁରରୁ ଅବଦୁଲ ରଜା ଖାନଙ୍କ ରିପୋର୍ଟ, ଆଇଜିବି ନ୍ୟୁଜ୍।